ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ାଠାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବାଲିଯାତ୍ରାରେ ନବରଙ୍ଗପୁରର ବିଜେପି ବିଧାୟକ ପ୍ରାର୍ଥୀ ଗୌରୀ ମାଝୀ ଯୋଗଦାନ କରିଥିଲେ। ଏହି ବାଲିଯାତ୍ରା ବଡ଼ ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଏହି ବାଲିଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଜନସମାଗମ ଦେଖିବାକୁ ମିଳିଥିଲା।
ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ପର୍ବ ହେଉଛି ବାଲିଯାତ୍ରା। ଗାଁରେ କେମିତି ସମସ୍ତେ ଭଲରେ ରହିବେ, ଚାଷ କେମିତି ଭଲ ହେବ, ସେଥିପାଇଁ ବାଲିଯାତ୍ରା ମାଧ୍ୟମରେ କେଉଁ ଜାଗାରେ 3 ମାସ, କେଉଁ ଜାଗାରେ 21 ଦିନ, 9 ଦିନ ହେଇଥାଏ। ଆଜି ଆମେ ଅଛୁ ବର୍ତ୍ତମାନ ନନ୍ଦାହାଣ୍ଡି ବ୍ଲକର ଝାଡ଼ବନ୍ଧ ପଞ୍ଚାୟତର ମୁଦଲାବାଇଠାରେ। ଏଠି ମଧ୍ୟ ବାଲିଯାତ୍ରା ଆୟୋଜନ ହେଇ ଆଜି ବିସର୍ଜନ ହେଉଛି। ବାଲିଯାତ୍ରା ଯେଉଁ ଆୟୋଜନ ହୁଏ, ସମସ୍ତଙ୍କୁ ଭଲରେ ରହିବା ପାଇଁ ଗ୍ରାମଦେବୀଙ୍କୁ, ସମସ୍ତ ଦେବାଦେବୀଙ୍କୁ ସ୍ମରଣ କରାଯାଇଥାଏ, 33 କୋଟି ଦେବାଦେବୀଙ୍କୁ। ଆଉ ଚାଷ କେମିତି ଏ ବର୍ଷ ଭଲ ହେବ, ପୋକଜୋକ ହେବ ନାହିଁ, ସମସ୍ତେ ଭଲ ରହିବେ, ତା ପାଇଁ ସମସ୍ତେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଏବଂ ଯେଉଁଦିନ ବାଲିର ବିସର୍ଜନ କରାଯାଏ, ସେଇଦିନ ଆଖପାଖର ହଜାର ହଜାର ଲୋକ ଆସି ସମାବେଶ ହୁଅନ୍ତି। ସମସ୍ତେ ନାଚ ଗୀତ ମାଧ୍ୟମରେ ବିସର୍ଜନ ପାଇଁ ଯାଆନ୍ତି ଏବଂ ଶେଷ ଦିନ ସେଇ ରଜନୀରେ ମଧ୍ୟ ବିଭିନ୍ନ ପ୍ରକାର ନାଚର ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥାଏ। ତ ଆଜି ବହୁତ ଖୁସି ଲାଗୁଛି, ସାନ ଗାଁ ହେଇଥିଲେ ମଧ୍ୟ ମୁଦଲାବାଇରେ ବିରାଟ ବଡ଼ ବାଲିର ଦିବ୍ୟ ଭବ୍ୟ ଶୋଭାଯାତ୍ରା ସହ ଆଜି ବିସର୍ଜନ ହେଉଛି।